ସରକାରୀ ନିଷ୍ପତ୍ତି ଭୁଲ ପାଇଁ ମହାନଦୀରେ ବନ୍ୟା ସ୍ଥିତି। ହୀରାକୁଦ ଜଳଭଣ୍ଡାରର କର୍ଭ ରୁଲର ଖୋଲାଖୋଲି ଉଲ୍ଲଂଘନ। ଛତିଶଗଡ଼ ସରକାର ଖରାଦିନେ ପାଣି ନ ଛାଡ଼ି ବର୍ଷା ଦିନେ ସବୁ ଗେଟ୍ ଖୋଲିବା କେତେ ଯୁକ୍ତିଯୁକ୍ତ? ବନ୍ୟା ପାଣି ଛାଡ଼ିବା ଆଗରୁ ଦୁଇ ରାଜ୍ୟ ଆଲୋଚନା କରି ନିଷ୍ପତ୍ତି ନିଅନ୍ତି। ରିଏଲ୍ ଟାଇମ୍ ଆସେସମେଣ୍ଟ କରିନଥିବା ଯୋଗୁଁ ମହାନଦୀରେ ବନ୍ୟା ଆସିଛି। ବିଜେଡି ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାର ଉପରେ ବର୍ଷିଛି। ଦିଲ୍ଲୀ ଯାଇ ମୁଖ୍ୟମନ୍ତ୍ରୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କି କଥାବାର୍ତ୍ତା କରିଛନ୍ତି, ତାର ସାର୍ବଜନୀନ କରନ୍ତୁ ବୋଲି ଦାବି କରିଛି ବିଜେଡି। ସରକାରଙ୍କ ଖାମଖିଆଲି ମନୋଭାବ ପାଇଁ ରାଜ୍ୟର ଲୋକେ ମହାନଦୀ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ବର୍ଷା ନାହିଁ, ମହାନଦୀରେ ବନ୍ୟା ଆସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ବିଜେଡି କହିଛି।
ମହାନଦୀରେ ଯେଉଁ ଏବଂ ସଂଲଗ୍ନ ନଦୀ ଗୁଡ଼ିକରେ ଆଜି ଓଡ଼ିଶା ବୈତରଣୀଠୁ ଆରମ୍ଭ କରି, ବ୍ରାହ୍ମଣୀଠୁ ଆରମ୍ଭ କରି ବିଭିନ୍ନ ଶାଖା ପ୍ରଶାଖା ନଦୀ ଗୁଡ଼ିକରେ ମଧ୍ୟ ବନ୍ୟାରେ ପ୍ଲାବିତ ହେଇଛି ଏବଂ 20ଟି ଜିଲ୍ଲାର ଲୋକ ପ୍ରଭାବିତ ହେଇଛନ୍ତି। ଏବଂ କାଲି ଆମେ ଏଇ କିଭଳି ଭାବରେ ଅବ୍ୟବସ୍ଥିତ ଢଙ୍ଗରେ ଏକୁ ମୁକାବିଲା କରାଯାଉଛି, ସେ ସମ୍ପର୍କରେ ଉତ୍ଥାପନ କରିଥିଲୁ ଯେ ଆମେ ଓଡ଼ିଶା ଆଜି ପ୍ଲାବିତ ହେଇଛି, ସେଥିପାଇଁ ଯେଉଁ ଖାମଖିଆଲି ମନୋଭାବ ଛତିଶଗଡ଼ ସରକାର ତ କରିବ, କିନ୍ତୁ ଡବଲ ଇଞ୍ଜିନ ଦି ପାଖରେ ସରକାର ଅଛି। ଆମେ ଆଶା କରୁଥିଲେ ଲୋକ ଯେ ଅନ୍ତତଃ ପକ୍ଷେ ଲିନ୍ ପିରିୟଡରେ ପାଣି ପିଇବେ ଆଉ ବନ୍ୟା ଟାଇମରେ ପାଣିର ଠିକଣା ଢଙ୍ଗରେ ତା ପରିଚାଳିତ ହବ। ତା ହେଇନି ବୋଲି ଆଜି ଲୋକମାନେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଡକ୍ଟର ଅରୁଣ।
ବିଜେଡିର ଅଭିଯୋଗ ଉପରେ କଡ଼ା କାଉଣ୍ଟର କରିଛି ବିଜେପି। ମହାନଦୀ ଜଳ ବିବାଦ ଦୀର୍ଘ ଦିନ ଧରି ଟ୍ରିବ୍ୟୁନାଲରେ ଥିବାରୁ ଅନେକ କାମ ଅଟକି ରହିଛି। ସମସ୍ୟା ସମାଧାନ ପାଇଁ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ଟେକ୍ନିକାଲ ଅଧିକାରୀଙ୍କୁ ନେଇ ମିଳିତ ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତି ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ତାଙ୍କ ମନ୍ତ୍ରୀ ସମୟରେ ଛତିଶଗଡ଼ର ମହାନଦୀ ଉପର ମୁଣ୍ଡରେ ସବୁ ବ୍ୟାରେଜ ନିର୍ମାଣ ହୋଇଛି, ସେତେବେଳେ ମହାଶୟ ପ୍ରଶ୍ନ ଉଠାଇ ନଥିଲେ କାହିଁକି ବୋଲି ପାଲଟା ଜବାବ ମାଗିଛି ବିଜେପି। 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କିମ୍ବା ତାଙ୍କ ସରକାର ମହାନଦୀରେ ଗୋଟିଏ ପ୍ରୋଜେକ୍ଟ ବି କରିପାରିଲେନି କିମ୍ବା ଟ୍ରିବ୍ୟୁନାଲକୁ ତଥ୍ୟ ବି ଦେଇପାରିଲେନି, ଯାହା ପାଇଁ ଏ ଅବସ୍ଥା ରାଜ୍ୟକୁ ଭୋଗିବାକୁ ପଡୁଛି। ଏବେ କ'ଣ ପାଇଁ ଚିତ୍କାର କରୁଛନ୍ତି ବୋଲି ବିଜେପି ପ୍ରଶ୍ନ ଉଠାଇଛି।
ଯଦି ଦୀର୍ଘ ଦିନ ଭିତରେ ମହାନଦୀର ପାଣିକୁ ସଂରକ୍ଷଣ କରିକି ରଖିବା ପାଇଁ କିଛି କରିପାରିଲ ନାହିଁ ଏବଂ ମହାନଦୀର ସମସ୍ୟାକୁ ସମାଧାନ ନ କରିକି ଟ୍ରିବ୍ୟୁନାଲକୁ ଦେଇକରି ସବୁ କାମକୁ ବନ୍ଦ ରଖେଇଲ ଏବଂ ଟ୍ରିବ୍ୟୁନାଲକୁ ତଥ୍ୟ ବି ଦେଲ ନାହିଁ, ଆଜି ଅଧିକାର କୋଉଠି ଅଛି ପ୍ରଶ୍ନ ପଚାରିବା ପାଇଁ ବିଜୁ ଜନତା ଦଳର ଯେ ଯୋଉ ଟ୍ରିବ୍ୟୁନାଲରେ ଥିବା କାରଣରୁ କୌଣସି କାମ କରାଯାଉ ପାରୁନାହିଁ, ସେ ଟ୍ରିବ୍ୟୁନାଲରୁ ସେ ବିବାଦକୁ ଆଣି ଆପୋଷ ଆଲୋଚନା ମାଧ୍ୟମରେ ସମାପ୍ତ କରିବା ସହିତ ମହାନଦୀକୁ ପୁରା ସାଧାରଣ ଲୋକଙ୍କ ପାଖରେ, ଚାଷୀ କୂଳ ପାଖରେ ପହଞ୍ଚେଇବା ମହାନଦୀର ପାଣି ପାଇଁ ପ୍ରୟାସରତ ଅଛି।
ମହାନଦୀ ଜଳ ବିବାଦ ନେଇ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା କରିଛନ୍ତି। 3 ମାସ ଭିତରେ ବିବାଦ ତୁଟିବ ବୋଲି ଆଶ୍ୱାସନା ଦେଇଛନ୍ତି। ତେବେ ମହାନଦୀରେ ବନ୍ୟା ଆସିବା ପରୋକ୍ଷରେ ଛତିଶଗଡ଼ ହିଁ ଦାୟୀ ବୋଲି କହିବାକୁ ହେବ। Bureau report, ଓଡିଶା ରିପୋର୍ଟର।